ଫେସ୍ ଲୁଚି ଯାଉଛି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଚ୍ଛା, ଏସବୁ ଜାଣିବା ପାଇଁ ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସାଥୀ ସାତ ଜନ୍ମର, ଯୋଉଟାକି ସୋମବାର ଠାରୁ ଆସୁଛି ସନ୍ଧ୍ୟା 7ଟା ବେଳେ କେବଳ ଜି ସାର୍ଥକରେ। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ବହୁତ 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 ଭଲ ପାଇବା ଦିଅନ୍ତୁ।
ଆଉ ଇଏ ହେଲେ ଅର୍ଚ୍ଚନା, ମୁଁ ଉପାସନା, ଇଏ ହେଲେ ପୂଜା, ଆମେ ହେଲୁ ତିନି ଭଉଣୀ।
ଆପଣ ତିନି ଜଣ, ଆପଣ ତିନି ଜଣ ତିନି ଭଉଣୀ ହେଇଛନ୍ତି।
ଆଜ୍ଞା।
ଲିଡରେ କିଏ ଅଛନ୍ତି?
ଅର୍ଚ୍ଚନା।
ଆପଣ ଦି ଜଣ ତାଙ୍କ ସାନ ଭଉଣୀ ହେଇଛନ୍ତି।
ସାନ ଭଉଣୀ, ଆଜ୍ଞା।
ମାନେ କଣ ଆପଣ ତାଙ୍କୁ ହିରୋଙ୍କ ସାଙ୍ଗରେ ସେଟିଂ କରିବା ପାଇଁ ଅଛନ୍ତି ଦି ଜଣ?
ସେଇଟା ଆମେ ଏବେ କହିବୁନୁ, ସେଇଟା ଆପଣମାନେ ଦେଖିବେ, ଶୋ ଦେଖିବେ।
ଆମେ ଯଦି ଷ୍ଟୋରି କହିଦେବୁ ତାହେଲେ ଆପଣମାନେ ଦେଖିବେ କ'ଣ?
ତ ଷ୍ଟୋରିଟା କୋଉ ଷ୍ଟୋରି ଲାଇନଟା କଣ ଅଛି ସେଇଟା ଟିକେ ଦର୍ଶକ ଜାଣିବାକୁ କିଛି ତ ଜାଣିବେ ନା। ଟ୍ରେଲର ଯେମିତି ଦେଖା ହୁଏ ସେମିତି ଦର୍ଶକ କିଛି ତ ଷ୍ଟୋରି ଲାଇନ ଜାଣିବେ ନା।
ଷ୍ଟୋରି ଲାଇନଟା ଆମ ଅର୍ଚ୍ଚନା ହିଁ କହିବେ, ଯେହେତୁ ଅର୍ଚ୍ଚନା ଆଉ ଦେବଙ୍କ ଉପରେ ଷ୍ଟୋରିଟା ଅଛି, ତେଣୁ ଅର୍ଚ୍ଚନା ହିଁ କହିଲେ ବେଟର ହବ।
ତ ଷ୍ଟୋରି ଲାଇନଟା ଯେମିତିକି ଆମେ ପ୍ରୋମୋରେ ଦେଖେଇଛୁ, ଟିକେ ଟିକେ ଭଲ ପାଇବା ଅଛି, ଟିକେ କେୟାରିଂ ଲଭ୍ ଅଛି, ଗୋଟେ ନିସ୍ୱାର୍ଥ ପ୍ରେମ ଥାଏ, ଯୋଉ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥାଏ, ଦୁହେଁ ଦୁହିଁଙ୍କ ଆଡ଼କୁ ବାସ୍ ଭଲ ପାଇବା ପାଇଁକି ହିଁ ଦୁହେଁ ଦୁହିଁଙ୍କ ସହିତ ଥାଆନ୍ତି। ଏଇଥିରେ ଆପଣଙ୍କୁ ସେଇଭଳି ଭଲ ପାଇବା ଦେଖିବାକୁ ମିଳିବ। ଲୋକମାନେ ଯୋଉଠି ବି ଥାଆନ୍ତୁ, ଯେତେ ଦୂରରେ ବି ଥାଆନ୍ତୁ, ନିଜ ରିଅଲ ଲାଇଫ ସହିତ ନିଶ୍ଚୟ ରିଲେଟ୍ କରିବେ।
ମାନେ
ଆପଣ ତିନି ଭଉଣୀଙ୍କ ମଧ୍ୟରେ ବଣ୍ଡିଙ୍ଗ କେମିତି ଆଗେ ସେଇଟା କୁହନ୍ତୁ।
ତିନି ଭଉଣୀଙ୍କ ବଣ୍ଡିଙ୍ଗଟି ଆମେ ଆପଣଙ୍କୁ ନିହାତି ଭାବରେ କହିବୁ କେମିତିକା କ'ଣ, କିନ୍ତୁ ସେଇଟା ଆମେ ଆପଣମାନଙ୍କୁ 17 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଜି ସାର୍ଥକରେ କହିବୁ।
ଆପଣ ସସ୍ପେନ୍ସ ରଖୁଛନ୍ତି ମାନେ କିଛି ତ ଗୋଟେ ଅଛି।
ନିହାତି ନିହାତି, ଆମ ଷ୍ଟୋରିରେ ସେମିତି କିଛି ଅଛି ବୋଲି ତ ରଖୁଛୁ।
ଆଉ ଗୋଟେ ଜିନିଷ, ଆପଣ କହୁଛନ୍ତି ଗୋଟେ ଭଲ ପ୍ରେମ କାହାଣୀ, ଏଇଟା କଣ ଭାଲେଣ୍ଟାଇନ୍ସ ୱିକରେ ନ ରିଲିଜ ହେଇକି କାହିଁ ତାହେଲେ ମାନେ 17ରେ କାହିଁ ହେଲା, କାହିଁକି 14ରେ ନ ହେଲା କି 14 ପୂର୍ବରୁ ନ ହେଲା?
ଆଜ୍ଞା, ନିହାତି 14 ପୂର୍ବରୁ ଏଥିପାଇଁ।
ଯେହେତୁ ପ୍ରେମ କାହାଣୀ ଆପଣ କହିଲେ ସେଥିପାଇଁ ପଚାରିଲି।
ଆଜ୍ଞା, ନିହାତି। ଯେବେ ମାନେ ଭ୍ୟାଲେଣ୍ଟାଇନ୍ ଡେ, ମୁଁ ଏଇଟା ବିଲିଭ୍ କରେ କି ଭଲ ପାଇବାଟା ପ୍ରତ୍ୟେକ ଦିନ ଦେଖାଉଥିବା ଦରକାର। ଏମିତି ନୁହଁ କି ଆପଣ ଗୋଟେ ଦିନ ଗୋଟେ ସ୍ପେସିଫିକ୍ ଡେରେ ହିଁ ଆମେ ଖାଲି ଭଲ ପାଇବା ଦେଖେଇବୁ। ସାଥୀ ସାତ ଜନ୍ମର ଆମ ଟାଇଟେଲ୍ ଅଛି, ସାଥୀ ସାତ ଜନ୍ମର, ତ କଥା ତ ସାତ ଜନ୍ମର ପଡ଼ିଲାଣି, ତ ସେଠି ଆମେ ଗୋଟେ ପର୍ଟିକୁଲାର ଡେଟ୍କୁ ମେନସନ୍ କରିକି ଚାଲିପାରିବା।
ଆଚ୍ଛା, ଆପଣ ସିନା ଆପଣଙ୍କ ପାଇଁ ହିରୋ ଖୋଜିଦେଲେ, ଆପଣଙ୍କ ଦି ଭଉଣୀ କଣ କରିବେ?
ସେଟା ତ ଆପଣମାନେ ଶୋ ଦେଖିଲେ ଜାଣିବେ କି ମୋ ଦି ଭଉଣୀ କ'ଣ କରିବେ, ମୁଁ କ'ଣ କରିବି।
ତାଙ୍କର ହିରୋ ଅଛନ୍ତି ନା ନାଇଁ ସେଇଟା ଖାଲି କୁହନ୍ତୁ।
ସେଟା ତ ମୁଁ ଏବେ କହିପାରିବିନି।
ଦେଖନ୍ତୁ ସେ ସାଇଡରେ ମନ ଦୁଃଖ କରି ଠିଆ ହେଲେଣି, ତାଙ୍କର ହିରୋ ନାହାନ୍ତି, ଆପଣ କଥା
ନାଇଁ, ମନ ଦୁଃଖ କାହିଁ କରିବୁ
ନାଇଁ, ମନ ଦୁଃଖ ଜମାରୁ ବି ନାହିଁ। ମୋ ଭଉଣୀ ମାନେ ବହୁତ ଷ୍ଟ୍ରଙ୍ଗ, ଜମା ମନ ଦୁଃଖ କରିବେନି।
ସବୁଠୁ ନଟଖଟି କିଏ?
ଆପଣ?
ଆପଣଙ୍କ ତିନି ଭଉଣୀଙ୍କ ଭିତରୁ ନଟଖଟି କିଏ?
ଭଉଣୀମାନଙ୍କ ଭିତରେ ସବୁଠୁ ଚୁଲବୁଲି କିଏ ସବୁ?
ନଟଖଟି ଚୁଲବୁଲି କିଏ?
ଦେଖନ୍ତୁ, ଆପଣମାନେ ସିରିଏଲର ଟାଇଟଲ ଯେମିତି ଅଛି ସାଥୀ ସାତ ଜନ୍ମର, ଆପଣ ଖାଲି ଅର୍ଚ୍ଚନା ଓ ଦେବର ଭଲ ପାଇବା ବି ଦେଖିବେନି, ତା ସହିତ ଗୋଟେ ପରିବାରରେ କେମିତି ଭଲ, ମାନେ ଗୋଟେ ଭଲ ପାଇବାରେ କେମିତି ଗୋଟେ ପରିବାର ଗଢ଼ା ହେଇଥାଏ, କେମିତି ସମସ୍ତେ ସମସ୍ତଙ୍କୁ ନେଇକି ଚଳନ୍ତି, ଆପଣ ସେଇ ଜିନିଷଟା ମଧ୍ୟ ଏଇ ସିରିଏଲରୁ ପାଇବେ।
ପରିବାର ଭିତରେ ଆପଣ ତିନି ଜଣଙ୍କ ଭିତରୁ ବଦମାସି କିଏ ବେଶୀ?
ଆପଣ ଦେଖନ୍ତୁ, ଏତେ ଜିନିଷ ପଚାରିଲେ ଆମେ ଆଉ ଦେଖିପାରିବୁନି, କିଛି କହିପାରିବୁନି।
କହିବାକୁ ପଡିବ ନା, ବଦମାସି ବେଶୀ କିଏ?
ମୁଁ ମାନେ ବଦମାସି କହିବିନି।
ଆଚ୍ଛା, ଆପଣଙ୍କ ଭଉଣୀଙ୍କର ଯେହେତୁ ହିରୋ ମିଳି ସାରିଛନ୍ତି, ଦି ଭଉଣୀ ଆପଣ କେତେ କୋଅପରେଟିଭ, କେତେ ତାଙ୍କୁ
ଆଜ୍ଞା,
କେତେ ସହଯୋଗ କେତେ କରୁଛନ୍ତି?
ସହଯୋଗ କରିବେ, କୋଅପରେଟିଭ ସହଯୋଗ କେତେ କରିବେ ଭଉଣୀ ପାଇଁ?
ମାନେ ଭଉଣୀ ପାଇଁ ନା ଭଲ ପାଇବା ପାଇଁ?
ହଁ, ଭଉଣୀ ପାଇଁ।
ଭଉଣୀକୁ ଆମେ ସମସ୍ତେ ଭଲ ପାଉ, ଯେହେତୁ ଭଉଣୀ ଆମର ବହୁତ ଭଲ, ସମସ୍ତଙ୍କୁ ଭଲ ପାଏ, ସେଥିପାଇଁ ଆମେ ଆମ ଭଉଣୀକୁ ବହୁତ ଭଲ ପାଉ ଦୁଇ ଜଣ ଯାକ।
ସେ ଭାଇ, ଆମେ ଶୁଣିବାକୁ ପାଉଛୁ ଭାଇ ଆପଣଙ୍କର ଗୋଟେ ଗ୍ୟାରେଜ ବାଲା ହେଇଛନ୍ତି, ଗ୍ୟାରେଜ ମେକାନିକ ହେଇଛନ୍ତି। ସେ ଆପଣ ଏତେ ସୁନ୍ଦର ଭଉଣୀକୁ ଗ୍ୟାରେଜ ମେକାନିକକୁ ସାଥରେ ଦେଇଦେବେ?
ଆଜିକା
ଏବେ ହିଁ ତ ମୁଁ କହିଲି ଆପଣମାନଙ୍କୁ କି ଏଇଟା ଗୋଟେ ନିସ୍ୱାର୍ଥ ଭଲ ପାଇବା। ଯଦି ଗ୍ୟାରେଜ ମେକାନିକ ଦେଖିବୁ ତାହେଲେ ତ ସ୍ୱାର୍ଥ ରହିଗଲା, ତ ନିସ୍ୱାର୍ଥ ସେଠି ଆସୁଛି କୋଉଠୁ?
ତାହେଲେ ଆପଣ ଏ
ପୁରା ଗୋଟେ ମିନିଟ୍, ଆପଣ ଦେଖିବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, କିଛି ଲୋକଙ୍କର ବ୍ରେକଅପ୍ ହଉଛି, କିଛି ଲୋକଙ୍କର ନୂଆ ଲଭ୍ ବି ହେଇଯାଉଛି, ଆରମ୍ଭ ହଉଛି।
ଆଜ୍ଞା, ଆରମ୍ଭ ହଉଛି।
ତ ଗୋଟେ ଜିନିଷ ଦେଖି ଆଜିକା ଡେଟ୍ରେ ନିସ୍ୱାର୍ଥପର ଭଲ ପାଇବା କେତେ ଅଛି?
ମୁଁ କହିବି କି ନିସ୍ୱାର୍ଥ ଭଲ ପାଇବା ଅଛି, ନିହାତି ଅଛି। କାହିଁକି ନା ଯଦି ଭଲ ପାଇବା ନଥାନ୍ତା ତାହେଲେ ଦୁନିଆ ଚାଲିଥାନ୍ତା କେମିତି? ଭଲ ପାଇବା ତ ଅଛି।
ଗୋଟେ ଶୁଣାଯାଏ ଯେ ଝିଅମାନେ ମାନେ ପଇସା ବାଲା ପୁଅ ଦେଖିକି ଟିକେ ବେଶୀ ଆଟ୍ରାକ୍ଟ ହୁଅନ୍ତି, ଯାହାର BMW, Audi, Mercedes, iPhone।
ନାଇଁ, ଦେଖନ୍ତୁ, ଆମ ଶୋରେ ସେମିତି କିଛି ନାହିଁ। ଆମ ଶୋରେ ମୁଁ କହୁଛି, ମୁଁ ଗୋଟେ ନିହାତି ଗୋଟେ ସିମ୍ପଲ ଝିଅଟି, ଯାହାର ବହୁତ ଅଧିକା ବଡ଼ ଡ୍ରିମ୍ ନାହିଁ, ଫ୍ୟାମିଲିକୁ ବହୁତ ଭଲ ପାଉଛି, ଘରେ ରହୁଛି, ଘର କାମ କରୁଛି, ବେଶୀ ପାଠ ବି ସିଏ ପଢ଼ିନି। ଆଉ ତାକୁ ସେମିତିକା ପୁଅଟି ଦରକାର ଯିଏ ତା ବାପା ପସନ୍ଦ କରିଥିବେ ଯାହାକୁ, ସେ ନିଜ ଚଏସ୍ରେ ବି କାହାକୁ ଚୁଜ୍ କରୁନି। ତେଣୁକରି ମୁଁ ତ କହିବି ମୋ କ୍ୟାରେକ୍ଟର ୱାଇଜ୍ ନିସ୍ୱାର୍ଥ ଭଲ ପାଇବା ଅଛି, ଯୋଉଟାକି ସାତ ଜନ୍ମ ପର୍ଯ୍ୟନ୍ତ ଚାଲିବ।
ଲଭର ଶେଷ ରାସ୍ତା ହଉଛି ମ୍ୟାରେଜ। ତ ମ୍ୟାରେଜ ପରେ ବି ଯଦି ଭାଙ୍ଗି ଯାଉଛି, ଡିଭୋର୍ସ ହେଇଯାଉଛି, ଲଭ୍ ରହିଲା?
ଆଜ୍ଞା। ଆଉ ଦେଖନ୍ତୁ, ଆମ ଶୋଟା ହେଉଛି ସାଥୀ ସାତ ଜନ୍ମର, ତ ଆମେ ପୁରା ସାତ ଜନ୍ମ ପାଇଁକି ଏକା ସହିତ ଅଛୁ। ତ ମୁଁ କହିବି ଏଠି ତ ବଣ୍ଡ ଭାଙ୍ଗିବନି, କାହିଁକି ନା ଆମେ ଦର୍ଶକମାନଙ୍କୁ ବି ସେଇ ଭଲ ପାଇବା ଦେଖେଇବୁ, ଯୋଉଟାକି ଦର୍ଶକମାନେ ବି ଫିଲ୍ କରିବେ କି ବାହାଘରର ଯୋଉ ସାତ ଜନ୍ମ କଥାଟି ଥାଏ ସେଟା ସତ ଥାଏ।
କ୍ୟାରେକ୍ଟରରୁ ଯାହା ଲାଗୁଛି ଆପଣ ସିମ୍ପଲ ଅଛନ୍ତି, ତାକୁ ତାହେଲେ ଯଦି ଆପଣ ସିମ୍ପଲ, ତାହେଲେ ଆପଣଙ୍କ ସାନ ଦି ଜଣ ଭଉଣୀଙ୍କ ଭିତରୁ ଷ୍ଟାଇଲିଶ କିଏ?
ଆଜ୍ଞା, ଯେମିତି ଆପଣ ମୋତେ ଦେଖୁଛନ୍ତି ମୁଁ ସିମ୍ପଲ୍, ମୁଁ ତ କହିବି ମୋ ନଜରରେ ମୋ ଦି ଭଉଣୀ ବି ବହୁତ ହିଁ ସିମ୍ପଲ୍, କାହିଁକିନା ସେମାନେ ମୋ ଠାରୁ ସାନ, ମୁଁ ବଡ଼ ଅଛି, ତେଣୁକରି ମୋ ଦି ଭଉଣୀମାନେ ବି ମୋ ଭଳିଆ ପୁରା ସିମ୍ପଲ୍।
ଆଚ୍ଛା, ଆପଣମାନେ କ'ଣ କହିବେ? ଆପଣମାନଙ୍କର ଆପଣ ଦି ଜଣ, ତାଙ୍କ ଦି ଜଣଙ୍କୁ ଫୋକସ୍ କରନ୍ତୁ। ଆଚ୍ଛା, ଦି ଜଣ ଯାକ କ'ଣ କହିବେ, ଯେ ଭଉଣୀ କି ଭାଇଙ୍କ ସାଙ୍ଗରେ ମିଶିବା ପାଇଁ ଆପଣ କେତେ ଷ୍ଟ୍ରେସ୍ ନେଇଛନ୍ତି?
ସେଇଟା ତ।